Jagannath. Hello friends, welcome to my channel. ଆଜି ଏହି ଭିଡ଼ିଓରେ ଆମେ +3 ସେକେଣ୍ଡ ସେମିଷ୍ଟାରର ଯେଉଁ ରହୁଛି ହିଷ୍ଟ୍ରି ମେଜର ଫୋର୍ ବା ହିଷ୍ଟ୍ରି ଅନର୍ସର କୋର୍ ପେପର୍ 4 ବହିର 2 ମାର୍କିଆ କ୍ୱେଶ୍ଚନ୍ ୟୁନିଟ୍ 2ର ଆଲୋଚନା କରିବା। ତ ପୂର୍ବ ଭିଡ଼ିଓରେ ଆମେ MCQ ଆଉ 1 ମାର୍କ କ୍ୱେଶ୍ଚନ୍ ଆଲୋଚନା କରିଥିଲେ। ଯେଉଁମାନେ ସେ ଭିଡ଼ିଓ ଦେଖିନାହାନ୍ତି, ପ୍ଲେ ଲିଷ୍ଟକୁ ଯାଆନ୍ତୁ। ହିଷ୍ଟ୍ରି ଅନର୍ସର ଦୁଇଟା ପ୍ଲେ ଲିଷ୍ଟ ଅଛି, ଗୋଟେ କୋର୍ ପେପର୍ 1 ଆଉ ଗୋଟେ 2 ପାଇଁ। ତ ସେ ଭିଡ଼ିଓ ଦେଖିନେବେ। ଆଜି ଏଇ ଭିଡ଼ିଓରେ ଆମେ ଯେତିକି 2 ମାର୍କ କ୍ୱେଶ୍ଚନ୍ ଅଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ସିଲେକ୍ଟେଡ଼ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, ୟାର PDF ଯାହାକୁ ଦରକାର, ସେମାନେ ଟେଲିଗ୍ରାମର ଜଏନ୍ କରିଯିବେ। ମୁଁ ଟେଲିଗ୍ରାମର ୟା PDF send କରିଦେମି। ପ୍ରଥମ କ୍ୱେଶ୍ଚନ୍, ସାମନ୍ତବାଦର ସଂଜ୍ଞା ଲେଖ। ତାହେଲେ କ'ଣ? ମଧ୍ୟଯୁଗୀୟ ୟୁରୋପରେ ସାମନ୍ତବାଦ ଥିଲା ଏକ ସାମାଜିକ ବ୍ୟବସ୍ଥା, ଯେଉଁଥିରେ କି ଅଧିକାର ଓ କର୍ତ୍ତବ୍ୟ, ଭୂମିଦାନ ତଥା ପ୍ରଭୁଙ୍କ ପ୍ରତି ଆନୁଗତ୍ୟ ଏବଂ ତାଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ଉପରେ ଏହା ପ୍ରତିଷ୍ଠିତ ଥିଲା। ତାହେଲେ ଯେଉଁ ଏଇସବୁ କାହା ଉପରେ ପ୍ରତିଷ୍ଠିତ ଥିଲା ନା ସାମନ୍ତବାଦ ଉପରେ। କେଉଁ ଯୁଗରେ? ମଧ୍ୟ ୟୁରୋପରେ। ଏସବୁ 1 ମାର୍କ କ୍ୱେଶ୍ଚନ୍ ଆସିବ। ଅନ୍ୟ ଭାଷାରେ କହିବାକୁ ଗଲେ ସାମନ୍ତବାଦ ଥିଲେ ସାମନ୍ତ ସମାଜର ଅଂଶବିଶେଷ, ଯେଉଁଥିରେ ପ୍ରଭୁଙ୍କ ପ୍ରତି ତାଙ୍କର ଅଧୀନସ୍ଥ ବ୍ୟକ୍ତିମାନଙ୍କ ଅନୁଗତ ପ୍ରଦର୍ଶନ କରୁଥିଲେ ଏବଂ ତାଙ୍କର ଶୁଭେଚ୍ଛା ଲାଭ ପୂର୍ବକ ଜମି ପାଇଁ ନିଜକୁ ଗୁଜରାଣ ମେଣ୍ଟାଇବା ସହିତ ପ୍ରଭୁଙ୍କ ବହୁବିଧ ଉପକାର କରୁଥିଲେ। ସମ୍ରାଟ ଚାର୍ଲମେନଙ୍କ ମୃତ୍ୟୁ ପରେ ୟୁରୋପରେ ଅରାଜକତାରୁ ସାମନ୍ତବାଦର ସୃଷ୍ଟି। ଖ୍ରୀଷ୍ଟୀୟ ଅଷ୍ଟମ ଶତାବ୍ଦୀରେ ସାମନ୍ତବାଦ ପରିପ୍ରକାଶ ଘଟିଥିଲା ଫ୍ରାଙ୍କୀୟ ରାଜ୍ୟରେ। ଦେଖନ୍ତୁ, ଏଇଠି 1 ମାର୍କିଆ କ୍ୱେଶ୍ଚନ୍ ଆସିବ। ସାମନ୍ତବାଦର ଯେଉଁ ଉଦ୍ଭବ କାହିଁକି ହେଇଥିଲା ନା ଅରାଜକତା କାରଣରୁ ସୃଷ୍ଟି ହୋଇଥିଲା ଖ୍ରୀଷ୍ଟୀୟ ଅଷ୍ଟମ ଶତାବ୍ଦୀରେ। କେବେ ନା ଖ୍ରୀଷ୍ଟୀୟ ଅଷ୍ଟମ ଶତାବ୍ଦୀରେ। ଏଇଠି ଖ୍ରୀଷ୍ଟୀୟ ଅଷ୍ଟମ ଶତାବ୍ଦୀରେ କେଉଁ ରାଜ୍ୟରେ ୟାର ଯେଉଁ ଅଭିବୃଦ୍ଧି ହେଇଥିଲା ନା ଫ୍ରାଙ୍କୀୟ ରାଜ୍ୟରେ ଏହାର ପରିପ୍ରକାଶ ଘଟିଥିଲା। ସାମନ୍ତବାଦ ରାଜାଙ୍କ ଭୂମିକା କିପରି ଥିଲା? ଏଇଠି ସାମନ୍ତବାଦ ରାଜାଙ୍କ ଭୂମିକା କ'ଣ ଥିଲା? ସାମନ୍ତବାଦୀ ରାଷ୍ଟ୍ରରେ ରାଜା ଶୀର୍ଷ ସ୍ଥାନରେ ଥିଲେ। ତାହେଲେ ସାମନ୍ତବାଦୀ ରାଷ୍ଟ୍ରର ଶୀର୍ଷ ସ୍ଥାନରେ କିଏ ଥିଲେ ନା ରାଜା ଥିଲେ। ସେ ରାଜ୍ୟର ସମସ୍ତ ଭୂସମ୍ପତ୍ତି ମାଲିକ ଥିଲେ। ସମସ୍ତର ଯେଉଁ ଭୂ ସମ୍ପତ୍ତି ଥିଲା, ତାର ମାଲିକ ରାଜା ଥିଲେ। ମଧ୍ୟଯୁଗୀୟ ରାଜାମାନେ ଦୁର୍ବଳ ଓ ଅପାରଗ ଥିବାରୁ ସାମନ୍ତବାଦମାନଙ୍କ କ୍ଷମତା ଉପରେ ସେମାନଙ୍କୁ ନିର୍ଭର କରିବାକୁ ପଡ଼ୁଥିଲା। ତାହେଲେ କାହା ଉପରେ ସବୁ ନିର୍ଭର କରିବାକୁ ପଡ଼ୁଥିଲା ନା ସାମନ୍ତବାଦଙ୍କ ଉପରେ। ତାହେଲେ ସାମନ୍ତମାନଙ୍କ ଉପରେ ତାଙ୍କୁ ନିର୍ଭର କରିବାକୁ ପଡ଼ୁଥିଲା। ନିଜ ଦେଶର ଶକ୍ତିଶାଳୀ ବ୍ୟକ୍ତି ବା ସାମନ୍ତମାନଙ୍କୁ ରାଜା ସ୍ୱୀକୃତି ଦେବାକୁ ଏକ ପ୍ରକାର ବାଧ୍ୟ ଥିଲେ, କାରଣ ଶତ୍ରୁ ଆକ୍ରମଣରୁ ଦେଶକୁ ରକ୍ଷା କରିବା କୌଣସି ଉପାୟ ନଥିଲା। ସମସ୍ତ ଦୁର୍ବଳତା ଅପାରଗତା ସତ୍ତ୍ୱେ ମଧ୍ୟଯୁଗୀୟ ପ୍ରଜାକୁଳ ଅତ୍ୟନ୍ତ ରାଜଭକ୍ତ ଥିଲେ। ପ୍ରଜାମାନେ ବିଶ୍ୱାସ ଥିଲା ଯେ ରାଜ୍ୟର ସମସ୍ତ ଭୂସମ୍ପତ୍ତି ରାଜାଙ୍କର। ତାହେଲେ ପ୍ରଜାମାନଙ୍କର ବିଶ୍ୱାସ ଥିଲା ଯେତିକି ବି ରାଜ୍ୟର ଭୂସମ୍ପତ୍ତି ସବୁ କାହାର ନା ରାଜାଙ୍କର। ସାମନ୍ତ ଯୁଗରେ ନାଇଟସ୍ ମାନଙ୍କ କାର୍ଯ୍ୟ କ'ଣ ଥିଲା? ଏ ଯେଉଁ ସାମନ୍ତ ଯୁଗ ଥିଲା, ଏ ନାଇଟସ୍ ମାନେ କିଏ ଥିଲେ ଏଠି ଥିଲା। ତାହେଲେ ସିଏ କ'ଣ, କିଏ, କ'ଣ ତାଙ୍କ କାର୍ଯ୍ୟ ଦେଖିବା। ମଧ୍ୟଯୁଗୀୟ ୟୁରୋପରେ ବୃହତ୍ତର ସାମନ୍ତମାନେ ନିଜ ନିଜ ଅଧୀନରେ ଥିବା ବିସ୍ତୀର୍ଣ୍ଣ ଇଲାକା କ୍ଷୁଦ୍ର କ୍ଷୁଦ୍ର ଅଂଶଗୁଡ଼ିକୁ କ୍ଷୁଦ୍ର ଓ ନାମମାତ୍ର ସାମନ୍ତମାନଙ୍କୁ ପ୍ରଦାନ କରୁଥିଲେ। କ'ଣ କରୁଥିଲେ ନା କ୍ଷୁଦ୍ର କ୍ଷୁଦ୍ର ଅଂଶ କରିକି କ୍ଷୁଦ୍ର କ୍ଷୁଦ୍ର ଯେଉଁ ସାମନ୍ତମାନଙ୍କୁ ସେମାନେ ପ୍ରଦାନ କରୁଥିଲେ। ଏହି କ୍ଷୁଦ୍ର ବା ନାମମାତ୍ର ସାମନ୍ତମାନେ ବାରାନ ବା ନାଇଟସ୍ ନାମରେ ପରିଚିତ। ତାହେଲେ ଏଇମାନେ ନାଇଟସ୍ ନାମରେ ପରିଚିତ ଥିଲେ। ସାଧାରଣତଃ ସାମନ୍ତମାନଙ୍କ ପୁତ୍ର ବା ସମ୍ପର୍କୀୟ ଯୁଦ୍ଧଜୀବୀ ବୀର ରୂପେ ଆଭ୍ୟନ୍ତରୀଣ ଶାନ୍ତି ଶୃଙ୍ଖଳା ରକ୍ଷା କରୁଥିଲେ। କ୍ଷୁଦ୍ର ନାମମାତ୍ର ସାମନ୍ତମାନଙ୍କ ବୃହତ୍ତର ସାମନ୍ତମାନେ ମଧ୍ୟ ସୁରକ୍ଷା ପ୍ରଦାନ କରୁଥିଲେ। ଫରାସୀ ଐତିହାସିକ ମାର୍କ ବ୍ଲଞ୍ଚଙ୍କ ଭାଷାରେ ବୃହତ ସାମନ୍ତମାନେ ନିଜ ନିଜ ଦୁର୍ବଳ ପ୍ରତିବେଶୀ ସାମନ୍ତ ବା ଅଧସ୍ତନ ସାମନ୍ତଙ୍କୁ ଯୋଗାଇ ଦେଉଥିବାରୁ ସୁରକ୍ଷା ବ୍ୟବସ୍ଥା ମେସବୋର କୁହାଯାଉଥିଲା। ତାହେଲେ ଏଇ ଯେଉଁ ସୁରକ୍ଷା ବ୍ୟବସ୍ଥାକୁ କ'ଣ କୁହାଯାଉଥିଲା? ମେସବୋର କୁହାଯାଉଥିଲା। ଇଏ ବି 1 ମାର୍କିଆ ଆସିବ। ତାପରେ ଆସିଲା କମିଟାଟସ୍ କ'ଣ? 4 ନମ୍ବର କ୍ୱେଶ୍ଚନ୍, କମିଟାଟସ୍ କ'ଣ? ଦେଖନ୍ତୁ, ଏଟା 1 ମାର୍କିଆ ବି ଆସିବ। ମଧ୍ୟଯୁଗୀୟ ସାମନ୍ତ ପ୍ରଶାସନରେ ସାମରିକ ସହଚର ଗୋଷ୍ଠୀଙ୍କ କମିଟାସ୍ କୁହାଯାଉଥିଲା। ଯେଉଁ ସହଚର ଗୋଷ୍ଠୀ ଥିଲେ, ତାଙ୍କୁ କ'ଣ କୁହାଯାଉଥିଲା? କମିଟାସ୍। ପ୍ରାଚୀନ ଜନଜାତିକ ବ୍ୟବସ୍ଥାରେ ଜାତି ମୁଖ୍ୟମାନଙ୍କୁ ଛାଇ ଭଳି ଏକ ଅନୁଗତ ଯୋଦ୍ଧା ଗୋଷ୍ଠୀ ଘେରି ରହିଥିଲେ। ଏହି ଉଚ୍ଚ ତାଲିମପ୍ରାପ୍ତ ଘରୋଇ ଯୋଦ୍ଧା ଗୋଷ୍ଠୀ ସେନାବାହିନୀ ନୟମ ସୈନିକ ନଥିଲେ। ପ୍ରାଚୀନ ଜର୍ମାନୀ ଭାଷାରେ ଏମାନଙ୍କୁ ଜିସିଣ୍ଡ ଓ ଲାଟିନ୍ ଭାଷାରେ କମିଟାଟସ୍ କୁହାଯାଉଥିଲା। ତାହେଲେ କମିଟାଟସ୍ଟା କେଉଁ ଭାଷା? ଲାଟିନ୍ ଭାଷା। ଏହି ଘରୋଇ ଅନୁଗତ ଯୋଦ୍ଧାମାନେ ପରବର୍ତ୍ତୀ କାଳରେ ସାମନ୍ତମାନଙ୍କ ଅଧୀନରେ କ୍ଷୁଦ୍ର ନାମମାତ୍ର ବା ନାଇଟସରେ ପରିଣତ ହୋଇଥିଲେ। ଏମାନେ କାହାଥିରେ ପରିଣତ ହୋଇଥିଲେ? ଏ ଯେଉଁ ନାଇଟସରେ ଏମାନେ ପରିଣତ ହୋଇଥିଲେ। ମଧ୍ୟଯୁଗୀୟ ୟୁରୋପ ବଣିକ ସଂଘ କାର୍ଯ୍ୟ କିପରି ଥିଲା? ଏଇଠି ବଣିକମାନଙ୍କର କାର୍ଯ୍ୟ କ'ଣ ଥିଲା ଦେଖିବା। 5 ନମ୍ବର, ମଧ୍ୟଯୁଗୀୟ ୟୁରୋପରେ ବଜାର ଉତ୍ପାଦନ ବ୍ୟବସାୟ ଉପରେ ନିୟନ୍ତ୍ରଣ ସହିତ ବାଣିଜ୍ୟ ବ୍ୟବସାୟର ସୁରକ୍ଷା ତଥା ସୌଦାଗର ଗୋଷ୍ଠୀଙ୍କ ପାରସ୍ପରିକ ସ୍ୱାର୍ଥ ରକ୍ଷା ନିମିତ୍ତ ବଣିକ ଓ କାରିଗରମାନେ ଯେଉଁ ସଂଗଠନ ବା ସମିତି ପ୍ରତିଷ୍ଠା କରିଥିଲେ, ତାହା ବଣିକ ସଂଘ ନାମରେ ପରିଚିତ ଥିଲା। ନାଗରିକ ସମାଜ ଓ ନଗରଭିତ୍ତିକ ରାଜନୀତି ଉପରେ ପ୍ରଭାବ ବିସ୍ତାର କରୁଥିବା ଏହି ବଣିକ ସଂଘଗୁଡ଼ିକ ପ୍ରକାରାନ୍ତ ସାମାଜିକ ଅର୍ଥନୈତିକ ସଂଗଠନ ଥିଲା। ଏହି ସଂଘ ପାନୀୟ ସାମଗ୍ରୀ ଉତ୍ପାଦନ, ବିପଣନକୁ ନିୟନ୍ତ୍ରଣ କରୁଥିଲା ବେଳେ ଲୋକ ହିତକର କାର୍ଯ୍ୟକୁ ନେଇ ହାତକୁ ନେଇଥିଲା। ତାପରେ ଆଇଲା ଇଟାଲୀୟ ନଗର କିପରି ଥିଲା? ଇଟାଲୀୟ ନଗର କିପରି ଥିଲା? ମଧ୍ୟଯୁଗୀୟ ଇଟାଲୀୟ ନଗର ରାଜ୍ୟଗୁଡ଼ିକ ଉଦ୍ଭବ ଓ ବିକାଶ ହୋଇଥିଲା। ସହରୀକରଣ ପ୍ରକ୍ରିୟାର ପ୍ରାରମ୍ଭିକ ପର୍ଯ୍ୟାୟରେ ନଗରଗୁଡ଼ିକ କୌଣସି ନାଗରିକ ସଂସ୍ଥା ନଥିଲା। ସାମନ୍ତମାନଙ୍କ ଜମିଦାରୀରେ ଅବସ୍ଥିତ ନଗରଗୁଡ଼ିକ ଛୋଟ ଛୋଟ ଆଦିବାସୀ ସାମନ୍ତମାନଙ୍କ ଅଧୀନରେ ରହିଥିଲା। ତାହେଲେ ଏଗୁଡ଼ା କାହା ଅଧୀନରେ ରହିଥିଲା ନା ଆଦିବାସୀ ସାମନ୍ତମାନଙ୍କ ଅଧୀନରେ ରହିଥିଲା। ଇଟାଲୀ ସହରଗୁଡ଼ିକ କାଳକ୍ରମେ ସଫଳ ମଧ୍ୟ ସ୍ୱତ୍ୱାଧିକାର ସୌଦାଗର କିମ୍ବା ଉଦ୍ୟୋଗୀମାନଙ୍କୁ ନିୟନ୍ତ୍ରଣ ଅଧୀନକୁ ଆସିଥିଲା। ମଧ୍ୟଯୁଗୀୟ ନଗରଗୁଡ଼ିକ ବଣିକମାନଙ୍କ ଦ୍ୱାରା ପ୍ରତିଷ୍ଠା ସ୍ୱାୟତ୍ତ ଶାସିତ ଅଞ୍ଚଳ ରୂପେ ପ୍ରତିଷ୍ଠା ଲାଭ କରିଥିଲା। ତାପରେ ଆଇଲା 7 ନମ୍ବର, 6 ନମ୍ବର ଗଲା, 7 ନମ୍ବର ଆଇଲା ମଧ୍ୟଯୁଗରେ କୃଷି ଉତ୍ପାଦନ ଗ୍ରାମ ଗୋଷ୍ଠୀର ଭୂମିକା। ତାହେଲେ ମଧ୍ୟଯୁଗୀୟ ୟୁରୋପ ଭୂସମ୍ପତ୍ତି ଗୁଡ଼ିକ ରାଜକୋଷ ଅଧୀନରେ କିମ୍ବା ସାମନ୍ତ ବର୍ଗ ମଧ୍ୟରେ ବଣ୍ଟନ କରାଗଲା। କାହା ମଧ୍ୟରେ? ସାମନ୍ତମାନଙ୍କ ବର୍ଗଙ୍କ ମଧ୍ୟରେ ବଣ୍ଟନ କରାଯାଇଥିଲା। ସଂଗଠିତ ଏକ ହିସାବରେ ଏକ ଗ୍ରାମ ଗୋଷ୍ଠୀ ସୃଷ୍ଟି ହେଲା। ଏହି ଗ୍ରାମର କୃଷିଜୀବୀ ପରିବାର ବର୍ଗକୁ ସେମାନେ ବ୍ୟକ୍ତିଗତ ଭୂସମ୍ପତ୍ତି ସହିତ ବିସ୍ତୀର୍ଣ୍ଣ ଅଞ୍ଚଳ ମାଲିକ ରୂପେ ଅବସ୍ଥାପିତ କରାଗଲା। ଏହି ରୂପେ ଜର୍ମାନୀ ଆକ୍ରମଣ ଜର୍ମାନୀ ସାମନ୍ତ ବର୍ଗ ସୃଷ୍ଟି କରିବା ସହିତ ଗ୍ରାମାଞ୍ଚଳ ଜନସଂଖ୍ୟା ବହୁଳ ଗ୍ରାମ୍ୟ ସମ୍ପ୍ରଦାୟ ଅଭ୍ୟୁଦୟ ନିମନ୍ତେ ସହାୟକ ହେଲା। କୃଷିଜୀବୀ ଗ୍ରାମମାନଙ୍କ ପରିବାର ପ୍ରତିପୋଷଣ ନିମିତ୍ତ ଆବଶ୍ୟକ ଭୂସମ୍ପତ୍ତି ରହିଲା। ତ ଏଇଟା 7 ନମ୍ବର ଗଲା। ଆଉ ଯେଉଁ 8 ନମ୍ବର ରହୁଛି ସାମନ୍ତବାଦର ଅର୍ଥ ଓ ସ୍ୱରୂପ, ଏକୁ ନୋଟ୍ କରିନିଅନ୍ତୁ। ମୁଁ ଆଉ ଡିସ୍କସନ୍ କରୁନି, ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ତାପରେ 9 ନମ୍ବର, ଏଇଠି 10 ନମ୍ବର ଆଇଲା ମଧ୍ୟଯୁଗୀୟ ବ୍ୟାଙ୍କ ଓ ନିଗମର ସଂକ୍ଷିପ୍ତ ଟିପ୍ପଣୀ। ଏଇଠି ସଂକ୍ଷିପ୍ତ ଟିପ୍ପଣୀ ପାଇଁ ଦେଇଛି। ତାପରେ ଆଇଲା କୃଷି ବିତ୍ତର ସଂକ୍ଷିପ୍ତ ଟିପ୍ପଣୀ ଦିଅ। ଏତିକି ନୋଟ୍ କରିନେବେ। ଏସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, କୌଣସି ବି କ୍ୱେଶ୍ଚନ୍ ଇଗ୍ନୋର କରିବେନି।